ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଥାନାରେ ଅଟକ ରହିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ଭାଇ। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର, ପ୍ରଣବ ପ୍ରକାଶ ଦାସ ବବିଙ୍କ ଭାଇଙ୍କୁ ପୋଲିସ ଅଟକ ରଖିଛି, ଭବ ଦାସକୁ ଅଟକ ରଖିଛି। ବିଳମ୍ବିତ ରାତିରେ ଯାଜପୁର ଟାଉନ ଥାନା ପୋଲିସ ଅଟକ ରଖିଛି। ଭବଙ୍କ ସହଯୋଗୀ ଧମକ ଦେବା ସହିତ ମାଡ଼ମରା ଘଟଣାରେ ବିଳମ୍ବିତ ରାତିରେ ଯାଜପୁର ଟାଉନ ଥାନା ପୋଲିସ ତାଙ୍କୁ ଅଟକ ରଖିଛି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଏହା ଯେ ଭବ ଦାସକୁ ଅଟକ ରଖାଯାଇଛି। ବବିଙ୍କ ଭାଇ ଭବ ଦାସକୁ ଅଟକ ରଖାଯାଇଛି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର, ଯାଜପୁର ଟାଉନ ପୋଲିସ ତାଙ୍କୁ ଅଟକ ରଖିଛି। ବିଳମ୍ବିତ ରାତିରେ ତାଙ୍କୁ ଅଟକ ରଖାଯାଇଛି। ଯାଜପୁର ବିରଜା ହାଟ ଯେଉଁ ରହିଥିଲା, ସେଠି ଜଣେ ବ୍ୟବସାୟୀଙ୍କୁ ଧମକ ଚମକ, ମାଡ଼ ମାରିବା ଏଭଳି ଅଭିଯୋଗ ଆସିଥିଲା ଏବଂ ଯାହାକୁ ନେଇ ସାରା ରାଜ୍ୟ ରାଜନୀତି ହଲଚଲ ହୋଇଥିବା ବେଳେ ଯାଜପୁର ଏବଂ ତା ସହିତ ଧର୍ମଶାଳାରେ ରାଜନୀତିକ ପାରା ଉପର ହେଇଛି। ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଥାନାରେ ଅଟକ। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଛି ଏବଂ ଅଭିଯୋଗକୁ ଆଧାର କରି ପୋଲିସ ଅଟକ ରଖିଛି। ଯାଜପୁର ଟାଉନ ଥାନା ପୋଲିସ ତାଙ୍କୁ ଅଟକ ରଖିଥିବା ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆମେ ଦେଖିଛେ ସେଦିନ ରାତି 20 ତାରିଖ ରାତିରେ ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ ମୋ ଭାଇଙ୍କୁ କହିଛି ଯେ ଥାନାରେ ପହଞ୍ଚିବାକୁ ଏବଂ ପୋଲିସକୁ ପୁରା ସହଯୋଗ କରିବାକୁ, କିନ୍ତୁ ଯେତେବେଳେ ତାଙ୍କ ନାଁରେ ଏଫଆଇଆର ଦିଆଗଲା, ତାଙ୍କ ନାଁରେ ଏତଲା ଦିଆଗଲା ଏବଂ ଏତଲା ପରେ ପୋଲିସ ତାଙ୍କୁ ପାଇନଥିଲା। ଆମ ପ୍ରତିନିଧିଙ୍କ କହିବା ଅନୁସାରେ ମଧ୍ୟ ସେ ପୁରା ଆଖପାଖରେ ନଥିଲେ, ଏକ ପ୍ରକାର ଗାୟବ ହୋଇଯାଇଥିଲେ। କିନ୍ତୁ ଯେତେବେଳେ ଥାନାରେ ତାଙ୍କୁ ଅଟକ ରଖାଯାଇଥିଲା ଗତକାଲି ରାତିଠାରୁ, ଅର୍ଥାତ୍ କୋଉଠି ନା କୋଉଠି ଜଣାପଡ଼ୁଛି ଯେ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର, ବବି ଦାସଙ୍କ ଭାଇଙ୍କ ଅଡ଼ୁଆ ବଢ଼ିପାରେ। ଇଏ ବର୍ତ୍ତମାନ ସମୟ ଅର୍ଥାତ୍ କୌଣସି ମୁହୂର୍ତ୍ତରେ ଇଏ ଗିରଫ ହୋଇପାରନ୍ତି। ଯେତେବେଳେ ଅଟକ ରଖାଯାଇଛି, କୌଣସି ନା କୌଣସି ମୁହୂର୍ତ୍ତରେ ଇଏ ଗିରଫ ହୋଇପାରନ୍ତି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।